ନମସ୍କାର। ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଖାଦ୍ୟର ଉତ୍ସ ବିଷୟର ଭାଗ 2 ପଢ଼େଇବାକୁ ଯାଉଛି। ଆଚ୍ଛା ପିଲାମାନେ, ଆମେ ଭାଗ 1ରେ କ'ଣ କ'ଣ ପଢ଼ିଥିଲେ? ବିଭିନ୍ନ ଖାଦ୍ୟର ଉପାଦାନ ଓ ଉତ୍ସ, ଖାଦ୍ୟର ନାମ ଆଉ ଆବଶ୍ୟକ ଉପାଦାନ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ରୁଟି କରିବା ପାଇଁ କ'ଣ ଉପାଦାନ ଦରକାର, ଡାଲମା ପାଇଁ, କ୍ଷୀରି ପାଇଁ, ଅଣ୍ଡା ତରକାରୀ ପାଇଁ କ'ଣ କ'ଣ ଉପାଦାନ ଦରକାର, ସେସବୁ ବିଷୟରେ ଆମେ ପଢ଼ିଥିଲେ। ଆଚ୍ଛା, ଏବେ ଆମେ ପଢ଼ିବା ଏହି ଉପାଦାନ ଗୁଡ଼ିକ କେଉଁଠୁ ବା କେଉଁ ଉତ୍ସରୁ ଆମେ ପାଇଥାଉ। ତାହେଲେ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ତୁମେ ସାରଣୀଟି ପୂରଣ କରିସାରିବା ପରେ ଦେଖିବ ଯେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଭିନ୍ନ ଭିନ୍ନ ଉପାଦାନ ଆବଶ୍ୟକ ନା ନାହିଁ? ରୁଟି ପାଇଁ ଯାହା, ଡାଲମା ପାଇଁ କ'ଣ ସେୟା ଦରକାର କି? ତେଣୁ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ ପାଇଁ ଭିନ୍ନ ଭିନ୍ନ ଉପାଦାନ ମଧ୍ୟ ଆବଶ୍ୟକ। ବର୍ତ୍ତମାନ ଦେଖିବା ତୁମେ ଲେଖିଥିବା ଉପାଦାନ ଗୁଡ଼ିକ କେଉଁ କେଉଁ ଉତ୍ସରୁ ମିଳେ। ଏଗୁଡ଼ିକ ମଧ୍ୟରୁ କେତେକ ଉଦ୍ଭିଦ ଠାରୁ ମିଳିଥାଏ ଓ କେତେକ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। କେତେକ ଉପାଦାନ ମଧ୍ୟ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳିନଥାଏ। ଆସ ଏ ସାରଣୀ ଦେଖି ଆମେ ଜାଣିବା। ଆଚ୍ଛା, ତୁମ ସାରଣୀରେ ଡାଲମାର ଉପାଦାନ ଗୁଡ଼ିକ ହେଲା ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ମସଲା, ଲୁଣ, ପାଣି, ପିଆଜ, ଲଙ୍କା ଓ ହଳଦୀ। ଏଗୁଡ଼ିକ ମଧ୍ୟରୁ ପାଣି ଓ ଲୁଣ ବ୍ୟତୀତ ସମସ୍ତ ଉପାଦାନ ଉଦ୍ଭିଦ ଠାରୁ ମିଳିଥାଏ କି ନାହିଁ? କିନ୍ତୁ ପାଣି ଓ ଲୁଣ ଆମେ ଆମର ଆବଶ୍ୟକତା ଅନୁସାରେ ଉଦ୍ଭିଦ ଠାରୁ ପାଇନଥାଉ। ସେହିପରି ଅଣ୍ଡା ତରକାରୀ ବ୍ୟବହୃତ ଅଣ୍ଡା ପ୍ରାଣୀଠାରୁ ମିଳୁଥିବା ବେଳେ ତେଲ, ମସଲା ଇତ୍ୟାଦି ଉଦ୍ଭିଦ ଠାରୁ ମିଳେ, କିନ୍ତୁ ଲୁଣ, ପାଣି ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳେ ନାହିଁ। ତାହେଲେ ତୁମେ ଲେଖିଥିବା ଖାଦ୍ୟ ତାଲିକାକୁ ଦେଖିଅ, ସେହି ଖାଦ୍ୟ ଗୁଡ଼ିକ ଉପାଦାନ ଗୁଡ଼ିକ କେଉଁଠାରୁ ମିଳେ ସାରଣୀରେ ଲେଖ। ଆଚ୍ଛା, ବହିରେ ଏକ ସାରଣୀ ଦେଇଛି, ଖାଦ୍ୟ ଆବଶ୍ୟକ ଉପାଦାନ କେଉଁଠାରୁ ମିଳେ, ପ୍ରାଣୀ କି ଉଦ୍ଭିଦ, ଆଉ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ। ତାହେଲେ ପ୍ରଥମେ ଆମର ସାରଣୀରେ ଥିଲା ଖେଚେଡ଼ି। ଖେଚେଡ଼ି ପାଇଁ କ'ଣ କ'ଣ ଦରକାର? ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ। ତାହେଲେ ଗୁଆ ଘିଅ ପ୍ରାଣୀଠାରୁ ମିଳେ, ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା, ହଳଦୀ ଗୁଣ୍ଡ ଇତ୍ୟାଦି ଉଦ୍ଭିଦ ଠାରୁ ପାଇଥାଉ, କିନ୍ତୁ ଲୁଣ, ପାଣି ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ। ସେହିଭଳି ମୁଁ ଆଉ ଦୁଇଟି ଖାଦ୍ୟର ନାମ ଲେଖି ଆବଶ୍ୟକ ଉପାଦାନ କେଉଁଠାରୁ ମିଳେ, ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ ଦୁଇଟି ଖାଦ୍ୟର ସାରଣୀ ପ୍ରସ୍ତୁତ କରିଛି। ତୁମେ ଏଇଭଳି ଆଉ ଦୁଇଟି ଖାଦ୍ୟର ନାଁ ଲେଖି ତାର ଆବଶ୍ୟକ ଉପାଦାନ କେଉଁଠାରୁ ମିଳେ ଓ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ ମଧ୍ୟ ଲେଖିକି ଏକ ସାରଣୀ ପ୍ରସ୍ତୁତ କରିବ। ତାପରେ ଆସିଲା ଖେଚେଡ଼ି ପରେ ଆସିଲା ମାଛ ତରକାରୀ। ମାଛ ତରକାରୀ ପାଇଁ ମାଛ, ସୋରିଷ ତେଲ, ହଳଦୀ, ଲୁଣ, ପିଆଜ, ରସୁଣ, ଅଦା, ଟମାଟର, ପାଣି, ମସଲା ଇତ୍ୟାଦି ଉପାଦାନ ଦରକାର। ତାହେଲେ ମାଛ ପ୍ରାଣୀଠାରୁ ପାଇଥାଉ, ତେଲ, ହଳଦୀ, ପିଆଜ, ରସୁଣ, ଅଦା, ଟମାଟର, ମସଲା ଇତ୍ୟାଦି ଉଦ୍ଭିଦ ଠାରୁ ପାଇଥାଉ। ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ ହେଉଛି ଲୁଣ ଆଉ ପାଣି। ସେପରି କ୍ଷୀରି ପାଇଁ ଚାଉଳ, ଗୁଆ ଘିଅ, ଚିନି, କ୍ଷୀର, ଅଳେଇଚ, ପାଣି ଆବଶ୍ୟକ। ତାହେଲେ ପ୍ରାଣୀଠାରୁ କ'ଣ ମିଳେ? ଘିଅ ଆଉ କ୍ଷୀର। ଉଦ୍ଭିଦ ଠାରୁ କ'ଣ ମିଳେ? ଚାଉଳ, ଚିନି, ଅଳେଇଚ। ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ ହେଉଛି ପାଣି। ଏଭଳି ତୁମେମାନେ ଦୁଇଟି ଖାଦ୍ୟ ଲେଖି ତାର ଏକ ସାରଣୀ ପ୍ରସ୍ତୁତ କରି ଗ୍ରୁପରେ ପଠାଇବ। ତାହେଲେ ଆମେ ଜାଣିଲେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦ ଠାରୁ ମିଳିଥାଏ। କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର ହୋଇଥାଏ, ଅନ୍ୟ କେତେକ ଖାଦ୍ୟରେ ଫୁଲ, ଫଳ, ମଞ୍ଜି, ପତ୍ର ଓ କାଣ୍ଡ ବ୍ୟବହୃତ ହୁଏ। ଏହିପରି ଉଦ୍ଭିଦର ବିଭିନ୍ନ ଅଂଶକୁ ବ୍ୟବହାର କରି ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ କରାଯାଏ। ଗୋଟିଏ ଗଛର ବିଭିନ୍ନ ଅଂଶ ଏକ ପ୍ରକାର ଖାଦ୍ୟରେ ପ୍ରାୟ ବ୍ୟବହୃତ ହୁଏ ନାହିଁ। ଆମେ ଜାଣିନଥିଲେ କୌଣସି ଗଛର କୌଣସି ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରିବା ଉଚିତ ନୁହେଁ। ଯଦି ଆମେ ଜାଣିନାହାନ୍ତି କି ଏଇ ଗଛର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିବା, ତେଣୁ ଆମେ ସେ ଉଦ୍ଭିଦର କୌଣସି ଅଂଶକୁ ଖାଇବା ଉଚିତ ନୁହେଁ। ତୁମେ ଏପରି କୌଣସି ଗଛ ଜାଣିଛ ଯାହାର ପତ୍ର, ଫୁଲ, ଫଳ ଓ କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ଆଚ୍ଛା, ଜାଣିଛ କି? ଆଚ୍ଛା, ତୁମେ ପ୍ରଥମେ ଚିତ୍ରକୁ ଲକ୍ଷ୍ୟ କର। ଚିତ୍ର 1.2ରେ ଏକ ଉଦ୍ଭିଦର ଚିତ୍ର ଦେଇଛି। ଏହା କେଉଁ ଗଛ? ଏଇଟା କଖାରୁ ଗଛ କି ନାହିଁ? ତାହେଲେ ଏହି ଗଛର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ଆମେ ଫୁଲକୁ ଖାଇଥାଉ, ପତ୍ରକୁ ମଧ୍ୟ ଖାଇଥାଉ, ଫଳକୁ ମଧ୍ୟ ଖାଇଥାଉ ଆଉ କାଣ୍ଡକୁ ମଧ୍ୟ ଖାଇଥାଉ। ତାହେଲେ ପତ୍ର, ଫୁଲ, ଫଳ ଓ କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ କେଉଁ ଗଛର? କଖାରୁ ଗଛର। ତାପରେ ଦେଖିବା, ତୁମ ଅଞ୍ଚଳରେ ଥିବା କେଉଁ କେଉଁ ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରାଯାଏ ତାହାର ଏକ ତାଲିକା କର। ତାହେଲେ ଉଦ୍ଭିଦର ନାମ, ଖାଦ୍ୟରେ ବ୍ୟବହୃତ ହେଉଥିବା ଅଂଶ। ଫାଷ୍ଟ ସଜନା ଦେଇଛି। ସଜନାର ପତ୍ର, ଫୁଲ, ଫଳ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ସେମିତି ମୂଳାର କ'ଣ କରିବା? ମୁଁ ଏକ ସାରଣୀ ପ୍ରସ୍ତୁତ କରିଛି, ତୁମେମାନେ ମଧ୍ୟ ଏଇଭଳି ଏକ ସାରଣୀ ପ୍ରସ୍ତୁତ କରିବ। ତାହେଲେ ମୂଳାର ଆମେ ପତ୍ର, କାଣ୍ଡ ଖାଇଥାଉ। କାକୁଡ଼ିର ଫଳ, ସଜନାର ଫୁଲ, ଫଳ, ପତ୍ର ଖାଇଥାଉ। ପିଆଜର ପତ୍ର, ଫୁଲ ଆଉ କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ବାଇଗଣର ଫଳ ଖାଇଥାଉ। କଦଳୀର ଫଳ, ଫୁଲ, ମଞ୍ଜାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତାହେଲେ ପିଲାମାନେ, ଆମେ ପଢ଼ିଲେ ଖାଦ୍ୟ ପାଇଁ ଆବଶ୍ୟକ ଉପାଦାନ କେଉଁଠାରୁ ମିଳେ ଆଉ ଏହି ଉଦ୍ଭିଦର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଏଭଳି ଦୁଇଟି ସାରଣୀ ପ୍ରସ୍ତୁତ କରି ଗ୍ରୁପରେ ସେଣ୍ଡ କର।